ତୁ ଏ ପଛକୁ ଯା, ଯା ଏ ପଛକୁ ଯା। ଏଇ ଆସି ଏଠି ଲୁ, ଏଟା କଣ ହେଇଛି ଧନ? ମୋ ମାଟା ବା ସେଟା ନିଏନି ପଛକୁ ମୋ ଗାଡି।
ହଉ ଚାଲ। ପଳେଇବା। ହଁ, ପଳେଇବା।
ହଁ, ତ ଦେଇଦେ, ଦେଇଦେ।
ଗୁଗୁଲୁ, ଚାଲ।
ହଁ, ତୁ ରହିବୁ। ସେ କିଛି ଜାଣିନି, ସେ କିଛି ଜାଣିନି। ଆଉ ସିଏ ସେଭଳିଆ କହୁଥାଉ। ତୁ ଆମର ସଜବାଜ ହେଇଯା, ତାପରେ ଆଈ କାଖେଇକି ଗାଁକୁ ନେଇଯିବ ବୁଲେଇତେ, କୁକୁର ଦେଖେଇ। ମିଲ ଘରେ କୁକୁର ଦେଖିତେ ଯାଉଛୁ ନା? ଯିବା ଦେଖିତେ।
ଆମେ ଭୁବନେଶ୍ୱର ପଳେଇବା।
ପରୀକ୍ଷା ସରିଛି ନା, ସେ ଭୁବନେଶ୍ୱର ଯିବନି। କହିଦେ, ମୋର ଏକ୍ଜାମ୍ ସରିଛି, ମୁଁ କୁଆଡ଼େ ଯିମିନି, ମୁଁ ମୋ ଆଈ ପାଖରେ ରହିକି ଛୁଟି କାଟିବି, କହିଦେ।
ଛୁଟି ବା କାଟି।
ଛୁଟି, ସ୍କୁଲ ଛୁଟି ହେଇଛି ନା ତୋର?
କାଟି ଦେଇଛି କାଲି।
କାଟିଦେଲେ। ଦେଖ, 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 ଦେଖ।
ଅଳତା ଲଗେଇକି ପଳେଇବା।
ନା।
ଯିବାନି?
ନା, ମୁଁ ଯିବିନି, ଯିବିନି। ଦେଖୁଛ ନା।
ସେ କହୁଛି, ରାଗୁଛି ତତେ, ସେ କିଛି ଜାଣିନି।
ମତେ ରାଗୁଛି।
ହୁଁ, ସେ ଜାଣିନି ତ, ଧନ ରାଗି ବୋଲି ସେ ଜାଣିନି।
ଅଳତା।
ଅଳତା ପିନ୍ଧେଇ ଦିଏଲୋ ମାମା, ଶାଶୁ ଘରକୁ ଯିବଲୋ।
ମୁଁ ତତେ ଅଳତା ପିନ୍ଧେ, ମୁଁ ପିନ୍ଧିବିନି ଅଳତା।
ହଁ।
ନା, ମୁଁ ପିନ୍ଧିବି ଅଳତା ମୋର। ମୋ ଆଈ ରଖିଛି ମୋ ଅଳତା।
ହଁ କି?
ହଁ।
ମତେ ଟିକେ ଦିଅ।
ତତେ ଅଛି ଦେଖୁନୁ କପ୍ ଅଳତା।
କ'ଣ ଅଛି?
ତମର କପ୍ ଅଳତା ଅଛି, ଦେଖୁନ।
ମୋର କପ୍ ଅଳତା?
ହଁ, ଆଇ ତମ ଆଡେ ମୋର ବା।
ହଁ।
ହଁ।
ହଉ, ସଜବାଜ ହେଇଯା, ଅଳତା ଲଗେଇକି ଆମେ ପଳେଇବା ବୁଲିତେ, ହେଲା?
ନା, ସଜ ଯିବିନି ମୁଁ।
ତୁ ଗୋଡ଼ ଥିରି ଦେଖା ସୁନା ଝିଅ, ସେ କହୁଥାଉ ତ, କାହିଁ ରଗଉଛୁ?
ତୁ ରଗି ଦଉଛି।
ହୁଁ, ସେ କିଛି ଜାଣି।
ତନୁ, କୋଉ ମାଉସୀ ଆସିଥିଲେ ଲୋ? ସୁନୁ ମାଉସୀ।
ଭଲି ଭଲି ଭଲି।
ଅଳତା ଲଗେଇ ଆମେ ଯିବା ବୁଲି ବୁଲି।
କୁଆ ଯିବା?
ନା, ଆମେ କୁଆଡ଼େ ଯିବୁ, ଚାଲ।
ପଲେଇବା।
ନା, ଯିବାନି, ଯିବାନି। ହଁ।
ପଳେଇବା, ଅଜାପା କହିଲେ ପଳା।
କୁହ ନା, ମିଛ କଥା।
ନା, ମିଛ କଥା କହୁଛୁ।
ହଁ।
ହଁ।
ଅଜା କହିନାହାନ୍ତି?
ନା।
ମୋ ଅଜା ମୋ ପେଟ କଥା ଶୋଇଥିଲି, କହିଦେ।
ମୋ ପେଟ କଥା ଶୋଇଥିଲି।
ହୁଁ।
ହଁ।
ଆଉ?
ଯିବିନି ଜମା।
ଜମା ଯିବୁନି?
ନା।
ଟିକେ ଚାଲ।
ନା।
କିଛି ବୁଝେନି।
ଦେ ଏଇ ତ।
ଧନ, ଆଇ କ'ଣ କରୁଥିଲ ତୋ ପାଦକୁ?
ଅଳତା।
ଅଳତା।
ଜୁତା ପିନ୍ଧେଇଦେଲା।
ଜୋତା ପିନ୍ଧିଦେଲା।
ଜୋତା ପିନ୍ଧେଇ ଦେଇଛି।
ମୋର ଗୋଟେ ନୂଆ ଜୁତା।
ହଉ, ଅଳତା ଲଗେଇ ସଜବାଜ ହେଇକି ବାହାର ହେଲା, ମୁଁ ଯାଉଛି ଗାଡ଼ିରେ ବସିବି।
ନା।
ସୁଜିତ ଅଙ୍କଲ ଝିଅ ଗାଡ଼ି ଆସିଛି, ମୁଁ ଯାଉଛି ଟିକେ ବସି ପଡ଼େ।
ଏ ସୁଜିତ ଅଙ୍କଲ ଗାଡ଼ିରେ କାହିଁକି ବସିବୁ?
ବସିବି ଟିକେ ଆଉ।
ମୋର ନୂଆ ଗାଡ଼ି ଆସିବ, କହିଦେ।
ସୁଜିତ ଅଙ୍କଲ ମାରିବେ।
ହଁ, ସୁଜିତ ଅଙ୍କଲ କାହିଁ ମାରିବେ?
ମାରିବେ।
କ'ଣ ପାଇଁ?
ବୁଦ୍ଧି ଅଙ୍କଲ ଗାଡ଼ିରେ ଯିବା।
କ'ଣ, ବୁଦ୍ଧି ଅଙ୍କଲ ଗାଡ଼ିରେ ଯିବା?
ହଁ।
କହିଲା ସୁଜିତ ଅଙ୍କଲ ମାରିବେ, ବୁଦ୍ଧି ଅଙ୍କଲ ଗାଡ଼ିରେ ଯିବା।
ବୁଦ୍ଧି ଅଙ୍କଲ ମାରିବେନି।
ନା, ବୁଦ୍ଧି ଅଙ୍କଲ ଆଉ କାହା ଗାଡ଼ିରେ ଆମେ ଯାଆନ୍ତି ଲୋ ମା?
ଏଇ ହାତ।
ମା, ବୁଦ୍ଧି ଅଙ୍କଲ ଆଉ କୋଉ ଅଙ୍କଲ, ଆଉ କୋଉ ଭାଇ?
ଆଉ ଭାଇ।
ହଁ।
ଚଗୁଲ ଭାଇ।
ଆଉ କୋଉ ଭାଇ? ଆଉ କୋଉ ଭାଇ ଗାଡ଼ିରେ ଆମେ ଯାଆନ୍ତି?
ବୁବୁ ଭାଇ।
ହଁ।
ଚଗୁଲ ଭାଇ କଣ?
ଚଗୁଲ ଅଙ୍କଲ, ହଁ।
ଦେଖା ଏପଟ ଏପଟ।
ହଁ, ଚଗୁଲ ଅଙ୍କଲ।
ହଉ, ସଜବାଜ ସରିଲା ପାଦଲ, ଏବେ ବାହାରିକି ଆସ।
ନା, ଯିବିନି ମୁଁ।
ବାହାରିକି ଆସ।
ନା, ଯିବିନି ମୁଁ।
ରଙ୍ଗ ପିନ୍ଧେଇଦେନି ନା କଣ ତ ନେପାଳ ଲଗେଇଦେନି। ମୋ ମା ଗଜଲକ୍ଷ୍ମୀ ହେଇକି ଗାଡ଼ିରେ ବସିଛି। ତୁରିଆ ମାନେ।
ଆସ ଯିବା।
ନା, ଯିବାନି, ମୁଁ ଆଇ ପାଖରେ।
ଆରେ ତା ଆଈ ସାନକୁ ବୁଟ ମୁଗ
ଆମେ ପଳେଇବା।
ନା।
କାହିଁକି?
ବାବା ଝୁମକଛନ୍ତି।
କଣ କରୁଛନ୍ତି?
ଝୁମକଛନ୍ତି।
ହଁ।
ହଁ।
କଣ ପିନ୍ଧୁଛ?
ନୂଆ ଜୁତା ଦେଖୁନୁ।
ନୂଆ ଜୁତା?
ହଁ, ଦେଖ, ନୂଆ ଜୁତା ପିନ୍ଧି।
ହଁ।
ହଁ।
ଯିବା।
ନା।
ଆଚ୍ଛା, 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 ଆସ ଆସ, ଯିବା ଧନ, ଆସ।
ନା।
ମୁଁ କାଖେଇମି, ଚାଲ ଆମ ଗାଁ ବୁଲତେ।
ମିଲ ଘର କୁକୁଡ଼ା ଦେଖ।
ହଁ।
ମିଲ ଘର କୁକୁଡ଼ା ଦେଖ।
ହଁ।
ଚାଲ।
ଏବେ ମେନ୍ ଲୋକ ହଉଛି ତୁ।
ଚାଲ।
ପର୍ସ ବ୍ୟାଗ ଆଣିଲେ ନା?
ଏବେ ଏବାଟେ ନବ ନା?
ମାଡ଼ା ଯିବା।
ନା।
ତୁ ଆମ ଜୁତା କୁକୁର ଦେଖ।
ମିଲ ଘର। ଆମେ ଆଇ, ମୁଁ ଆଇ ସାଙ୍ଗ ଯିବି, ମିଲ ଘର କୁକୁଡ଼ା ଦେଖିଦେ।
ହଁ, ଆଉ
ଚାଲ।
କିଛି ଜାଣିନାହାନ୍ତି।
ଧନ, କେତେ କୁକୁଡ଼ା ଦେଖ।
ଖାଲି ମତେ ଚାଲ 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 ଚାଲ।
କଣ କରିବୁ? ନା, ମତେ ଗାଡ଼ି ଦେଖିବିନି। ନା, ଶୁଣୁ, ଟିକେ ବାବା ସାଙ୍ଗରେ ଯାଇ କୁପାରୁ ଟିକେ ବୁଲି ଆସିବୁ।
ନା।
ଟିକେ ବୁଲି ଆସି ନା, ଆମେ ସାଙ୍ଗ ହେଇକି ମିଲରୁ
ଚାଲ।
ନା, ମିଲ।
ଚ।
ନା, ସେ ଆଗରେ ବସିବ, ସେ ମୋ ନାଇଁ ଥଣ୍ଡା ଆଣିବ। କଣ ଆଣିବୁ? ମାଜା ଆଣିବୁ ନା ସ୍ପ୍ରାଇଟ୍ ଆଣିବୁ ନା କଣ ଆଣିବୁ? ସ୍ପ୍ରାଇଟ୍ ଆଣିବୁ। ହଉ, ଗୋଟେ ନେଇକି ଆସିବୁ ଯା। ଆମେ ମିଲରୁ ମୁଁ ଗାଧେଇ ସାରି, ମତେ ବହୁତ ଗରମ ଲାଗିଲାଣି, ମୁଣ୍ଡ ବି।
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ଏ ଶୁଣ।
କାଇଁ ନା।
ଆଉ ତମେ ନହେଲେ ଏଇ ବାଟେ ବା ଯିବ।
ହଁ?
ଏଇ ବାଟେ ବା ଯିବ।
ଏ ସିଏ ବୋଉ ଆଙ୍ଗରେ ରଖେଇଦେବେନି ତାକୁ, ବସନ୍ତୁ।
ଯୋଉ ଜେଜ କାନ୍ଦିଲାଣି।
ତା କିଣ୍ଡ ଯାଇ ମେଞ୍ଚେ ଆଣିଛନ୍ତି, ପୁଣି ଆସିବୁ ତୁ ଏଇଠିକି।
ଜେଜ, ତମେ ତାକୁ ନେଇକି ପଳେଇ ଆସିବ।
ହଁ, ମୁଁ ତ ନେଇ ତୁ କିଣ୍ଡ ଯାଇ ନେଇକି ଆସିବୁ। ତୁ ଚାରିଆଡ଼େ ଲଗେଇବି।
ଗୋଗ ନାଗିଛି ନା? ନା, ଚପଲଟା ଭଲ ଚପଲ। ଠାକୁର ନମ କରିଦେ, ନମ କରିଦେ। ଭଗବାନ। ବୁଢ଼ୀ ସେଇ ଚାଲ, ସେ ସାଇଡ୍।
ଆଇକି ନେଇକି ପଳେଇଲୁ। ହଁ।
ଚାଲୁନାହାନ୍ତି, ପଳେଇ ଚାଲୁନାହାନ୍ତି, ପଳେଇ ଆସିବ। ତୁ ଏ ପଛକୁ ଯା, ଯା, ଏ ପଛକୁ ଯା, ଏଇ ଆସି ଏଠି ଲୁ। ଏଟା କଣ ହେଇଛି ଧନ? ମୋ ମାଟା ବା ସେଟା ନିଏନି ପଛକୁ, ମୁଁ ଗାଡି।
ହଉ, ଚାଲ।
ଆଈ ପାଖକୁ ମା।
ହଉ।
ସେ ଭାବୁଛି ଆମେ ଯିବା ଯିବା। ଏ, କାଉପୁର ଯାଉଛନ୍ତି ବା, କାଞ୍ଚୁ କଣ ପାଇଁ? ଆମେ କଣ ଭୁବନେଶ୍ୱର ଯାଉଛୁ?
ନା, ସେ ଆଗରେ ବସିଥିଲା ନା, କୋଉଠି ଅଛୁ? ତୋତେ ଖାଲି ବୁଲେଇ ଦେଇକି ଘିନି ଆସେ। କଣ ହେଇଛି, କଣ ହେଇଛି? କାନ୍ଦୁନା, କାନ୍ଦୁନା ବାବା, ଏତେ ଦୂର କାନ୍ଦୁନା। ହାତୀ ଆଇଛି, ମୁଁ ଗୋଟେ ହାତୀ ଗପ କହୁଛି ଶୁଣ। ତୁ କାନ୍ଦୁନା, ମୁଁ ଗୋଟେ ହାତୀ ଗପ କହୁଛି ଶୁଣ। ହାତୀ ଜଙ୍ଗଲରେ ବୁଲୁଥିଲା, ଜାଣିଛୁ ନା? ଧନୁକୁ ଆସିକି କଣ କହିଲା, ଏ ଧନ, ତୁ କାନ୍ଦୁଛୁ, ତୁ କାନ୍ଦିଲେ ମୋ ପିଠିରେ ବସେଇକି ତୋତେ ନେଇଯିବି। ସେଇଠୁ କଣ ହେଲା ନା, ଧନ ଆଈ, ଅଜା, ଜେଜ, ମା ସମସ୍ତେ ଯାଇକି ଧନୁକୁ କହିଲେ, ଗଜରାଜ, ମୋ ଧନୁକୁ ଓହ୍ଲେଇ ଦିଅ। ସେଇଠୁ କଣ ହେଲା ନା, ସେ କହିଲେ ଆଣ୍ଠେଇକି କହିଲେ, ହଉଛି ତମେ ମତେ ଖାଇତେ ଦିଅ, ଖାଇତେ ଦେଲେ ମୁଁ ଧନୁକୁ ଓହ୍ଲେଇ ଦେବି। ସେଇଠୁ ଧନ ଜେଜେ କଣ କଲେ ନା, ଧାନ, ନଡିଆ ଆଉ କଦଳୀ ସବୁ ନେଇକି ହାତୀକି ଦେଲେ। ହାତୀକି ଦେଲେ, ଯେମିତି ଦେଲେ, ସେଇଠୁ କଣ ହେଲା ନା, ସେ ଗଜରାଜ ଖାଇଲା। ହାତୀ ସେଠୁ କଣ କଲେ ନା, କହିଲେ, ମୋ ମୁଣ୍ଡରୁ ସିନ୍ଦୁର ନେଇକି ଧନ ମୁଣ୍ଡରେ ଲଗେଇ ଦିଅ। ଲଗେଇଦେଲେ ଧନ ସୁନା ଝିଅ ହବ, ଗୁଣବାନ ହବ, ତାକୁ ପାଠ ହବ, ତାକୁ ସବୁ ଦେବି, ଆଉ ପଇସା ଦେମି, କିଲୋ ଚକୋଲେଟ ଦେମି, ଆଇସ୍କ୍ରିମ ଦେମି, ଆଉ ତାକୁ ସବୁ ଦେମି। ଆଉ ହଉଛି ସବୁ ଦେମି। ଆଉ ଧନ କଣ କରିବ ନା, ସୁନା ଝିଅ ହେଇକିରି ପାଠ ପଢିବ, ଆଈ ପାଖରେ ପେଟ ପାଖରେ ଶୋଇବ, ଆଉ ଜେଜ ମା ସମସ୍ତଙ୍କ ପାଖରେ ଟିକେ ବୁଲିକିରି ତାକୁ ଫେର ବାପା। କଣ ହେଲା ନା, ସେ ଗଜରାଜ କହିଲେ, ହଉ ହଉ, ଠିକ ଅଛି, ଧନ ସୁନା ଝିଅ, ତା ମୁଣ୍ଡରେ ସିନ୍ଦୁର ଲଗେଇ ଦିଅ, ଆଉ ସେ ଗୁଡଗାଲ ହବ। ସେଇଠୁ କଣ ହେଲା ନା, ଗଜରାଜ କହିଲେ ତା ଜେଜୁକୁ, କହିଲେ, ନେଇଯା, ନେଇଯା, ଏବେ ଧନକୁ ନେଇଯା, ତାକୁ ମାରି ପାଖରେ ଶୋଇବୁ। ସେଇଠୁ ଧନ ଆଉ ଶୋଇଲାନି, କାନ୍ଦିଲା। ଏମିତି କାନ୍ଦିଲା, ତା ଆଈ କହିଲା, ମୁଁ ଆଈ ପାଖରେ ଶୋଇବି। ରାତିରେ ଆସିକି ଆଈ ପେଟ କତର ଧନ ଶୋଇଲା। ସକାଳୁ ଉଠିଲା, ଆଈ ତୁଳସୀ ପାଣି ଟିକେ ଫୁଟେଇ ଦେଲା, ଧନ ଟିକେ ପିଇଦେଲା। ତାପରେ ତା ମାମା କଣ କଲା ନା, ତାକୁ ଟିକେ ଦାନ୍ତ ଘଷିଦେଲା, ବ୍ରଶ କରେଇଦେଲା। ବ୍ରଶ କରେଇ ଦେଇକି ତ କଣ କଲା ନା, ତାକୁ ହର୍ଲିକ୍ସ ଗୋଳେଇକି ଛତୁଆ ଗୁଣ୍ଡ ଟିକେ ଖୋଇଦେଲା। ଖୋଇ ସାରିଲା ପରେ ତା ଆଈ କଣ କଲା, ତାକୁ ଟିକେ ସଜବାଜ କରିଦେଲା, ମୁଣ୍ଡ କୁଣ୍ଡେଇ ଦେଲା, ଆଉ ଅଳତା ନାଇଦେଲା, ନେଲପାଲିସ ନାଇଦେଲା। ତାପରେ ଧନ ଟିକେ ବୁଲିତେ ଯାଇଥାନ୍ତା, ତା ବାବା କହିଲେ, ଚାଲ ଟିକେ କାଉପୁରୁ ବୁଲି ଆସିବୁ କହିକି ନେଇଗଲେ। ଧନ କାନ୍ଦୁଛି। ସେଠୁ କଣ ହେଲା ନା, ଆଈ ଯାଇକି ଛକ କତିରେ ଛାଡିକିରି ଆଇଲା ଗାଧେଇ। ଗାଧେଇ ସାରିଲାଣି, ବାବା ତତେ ଫେରେ ଘିନି ଆଇଛି ଆଈ କତିକି, ଜାଣିଲୁ? ଆଜ୍ଞା, ତୁ କଥା ଶୁଣିଲୁନି, କହୁନ ହଁ ବୋଲି କହିନେ ସିନା ମୁଁ ଆଉ ଗପ କହିବି, ତୁ ନ କହିଲେ ମୁଁ ଆଉ କହିବି। ଗପ ଶୁଣୁଛୁ? ଆଦା କୋଉଠି ମାମା କୋଳରେ ବସୁଛୁ ଧନ? ମାମା କଣ କରୁଛି? ଗେଲ କରୁଛି ନା? ମାମା ଗେଲ କରିଦେଲା ନା? ଆଉ ତା ଗେଲ କରିଦେ। ଏଇଖିଣା ଗାଁ ପୁରୀରେ ପହଞ୍ଚିଯିବ। ତା ଜେଜ, ତା ମା ଦୌଡ଼ିକି ଆସିକି, ହେଇଲୋ ଧନ ଆଇଲାଣି କହିକିରି ତା ଜେଜ କାଖେଇକି ବୁଲିବେ।
ଭୁବନେଶ୍ୱର ଯିବାନି?
ନା।
କୋଉଠି?
ଭୁବନେଶ୍ୱର ଆଇଲେଣି, ଜାଣିପାରୁନୁ ଏଇଟା?
ନା।
ଏ ନା, ଗାଁକୁ ଯିବା। ଏ ନା, ମଜା ହଉଛି। ଦେଖୁନୁ, ଏଇଟା ପା ଗାଁପୁର ରାସ୍ତା, ଦେଖୁନୁ ନା। ଏ ମୁଁ ମଜାରେ କହୁଛି ତୋତେ, ତୁ କାନ୍ଦୁଛୁ କଣ ପାଇଁ? ତୁ ପାଟି କରୁନୁ ମତେ, ମିଛ କହୁଛୁ। ଏଇଟା ପା ଗାଁପୁର ରାସ୍ତା, ଏଇଟା କଣ ଭୁବନେଶ୍ୱର ରାସ୍ତା? ଜାଣିଲ, ଏଇ ଜାଗା ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଏଇପଟର।